ବର୍ତ୍ତମାନ ମୁଁ ଏବେ one of the Odisha's highest peak zero ପଏଣ୍ଟରେ ମୁଁ ଛିଡ଼ା ହେଇଛି, ଦେଓମାଳି। ଯେମିତି ଜାଣିଲା ପରିକା କହିଦେଉଛି। ସେମିଳିଗଡ଼ା।
ହଁ ଭାଇ, ଆସୁନ, ଲାଜ କାମରେ କିଏ କରିବ?
ପଛରେ ବ୍ୟାକ୍ କରନା, ବାସ୍। ଭଲ ଆସିବ ବା 4Kରେ ରେକର୍ଡ଼ିଂ। ଠିକ୍ ଅଛି ନା?
ବସ୍ ବି ଦେଖ, ବାହାର କ୍ୟାମେରା। ସେପଟେ ଚାଲ। ଏଇଠି ଗୋଟେ ଅଛି।
ଆସିଲା କି?
ଆସିଲା।
ଚାଲ।
ଚାଲ।
ଏଠି ଯେଉଁ ଅଛି ମିଶନ ଶକ୍ତି କ୍ୟାଫେ। ହଁ, ସ୍ମୋକିଂ ଜୋନ୍ ଅଛି।
ଭାଇ, ଏ ଯେଉଁ କୋରାପୁଟ ବସ୍ଟା ORCT କେତେବେଳେ ଆସିବ?
ଟାଇମ୍ କେତେ ଲାଗିବ, 1ରୁ 5 ଭିତରେ ଲାଗିବ।
2:58।
କଟକ ଚିତ୍ରକୋଣ୍ଡା, କଟକରୁ ଆସୁଛ ନା ଜାମରେ 10ଟା ଲାଗିବ।
ଓ, କଟକ ଆସିନି ଏପର୍ଯ୍ୟନ୍ତ ନା?
ଆସିନି।
ଆସିନି। ହଁ। ଚାଲ ଚାଲ।
ରେକର୍ଡ଼ିଂ କର, ରେକର୍ଡ଼ିଂ କରୁନୁ, ଉଠି ଯାଇଛି।
ହଁ, ଭାଇଙ୍କର ହେଇଛି।
ଭାଇଙ୍କ ପାଖରେ ଠିଆ ହୁଅ।
ହଁ।
ଜୟ ଜଗନ୍ନାଥ।
ଛିଡ଼ା ହେଇଯାଅ।
ହଁ ଭାଇ, ଜୟ ଜଗନ୍ନାଥ।
ଚାଲ, ମୁଁ ବି ଗୋଟେ ଆସିଯାଏ। ଚାଲ ବସ। ମୋର ଗୋଟେ ଧରେ, ମୁଁ ପଶୁଥିବି। ମୋର ଗୋଟେ ଧରେ।
ରେକର୍ଡ଼ିଂ ଚାଲିଛି ତ?
ହଁ, ରେକର୍ଡ଼ିଂ ଚାଲିଛି।
ଏଡିଟ୍ କରିବୁ ପଛରେ ଏଇଟା।
ହଁ, ମୁଁ ଏମିତି।
ହଁ। ଚଲେଇଛୁ ଗୋଟେ ଆଉ ଭଲ।
କେତେଟା?
ହଁ।
କେତେ ନମ୍ବର?
କେତେ ନମ୍ବର ମୁଁ ଜାଣିନି, ଚେକ୍ କର।
ଓ ଗୋ। ନେ, ଏନ୍ଜୟ କର। ଏ ଏତେ ବି ଆସୁନି, ପଛପଟେ ଆସୁଛି ନା। ଗାଇସ୍, ଏବେ ବର୍ତ୍ତମାନ ବସ୍ରେ ଆମେ ବସିଯାଇଛୁ। ଏଇ ବସ୍ଟା ଅବସ୍ଥା ଖରାପ ହେଲାଣି ରେ ଭାଇ।
ଗାଡ଼ି ଠିକ୍ରେ ପହଞ୍ଚେଇବ।
ଗାଇସ୍, ଦେଖ ଏସିରେ ହାଲତ କ'ଣ ହେଇଛି ଏ ବସ୍ର। ମାନୁଆଲି ୱିଣ୍ଡୋ ସ୍କ୍ରିନ୍ ତା ଭିତରେ ଦିଆହେଇଛି।
ଦେଖିକି। ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଯାଇଛି, ଜଷ୍ଟ 10-15 ମିନିଟ୍ ହେବ। କୌଣସି ଜିନିଷ ଗଭର୍ଣ୍ଣମେଣ୍ଟର ତ ଜାଣିଥିବେ, ଟାଇମ୍ରେ କୌଣସି ଜିନିଷ ହୁଏନି। ସୋ let's C କେତେବେଳେ ପହଞ୍ଚୁଛି କୋରାପୁଟରେ।
ଦିନ ଛାଡ଼ିଦେଲି।
ହଁ।
9 ଦିନ ଛାଡ଼ିଛି।
ହଁ। ଏବେ ଗାଇସ୍, ଏବେ ବର୍ତ୍ତମାନ କ'ଣ ଏବେ ବ୍ରେକ୍ରେ ଦେଖିବା ସ୍ନାକ୍ସ ଫାକ୍ସ। ଏଇଠି ତାଙ୍କର ଗୋଟେ ଟାଇପ୍ ହେଇଥିବ, ବିଜନେସ୍ ଟାଇପ୍। ଏଇଠି ରହିବ କ'ଣ ଗୋଟେ ଆସିଲେ ସାମ୍ନା କଲା। ଏଇଟା ଏବେ ବ୍ରେକ୍ ଟାଇମ୍।
ହ୍ୟାଲୋ ଗାଇଜ୍, ଆଉ କେମିତି ଅଛ ସବୁ?
ଯେମିତି ଜାଣିଲା ପରିକା କହିଦେଉଛି। ବ୍ରହ୍ମପୁରରେ ଗଣପତି ସେଲିବ୍ରେସନ୍। ବର୍ତ୍ତମାନ ଆମେ ଏବେ ବ୍ରହ୍ମପୁରରେ ଦେଖିଦେବା। Hey guys. A1 Grand Multi Cuisine Restaurant ପହଞ୍ଚ। ଆସ, ଚାଲ। ଭଲ ଆସୁ ଦେଖ। ହଁ।
Ready ready.
ସେ କୁଆଡ଼େ ଗଲା? One grand.
ଟଙ୍କାଟା ବସିଥିଲା।
ହଁ।
ଭାଇ ଆସୁ, ମୁଁ ବାହାର କଲି, ମତେ ଏମିତି କହିଲା ବୋଲେ ଆସିବ, ଆଇଲା ବାହାରକୁ।
ନାଉ ଗାଇସ୍, ଏବେ ବର୍ତ୍ତମାନ ଘାଟି ଏରିଆ ଷ୍ଟାର୍ଟ ହେଇଯାଇଛି। ଟାଇମ୍ ହେଲାଣି 12:35। ଦେଖନ୍ତୁ। ଓକେ, ସୋ ଦେଖିବା କେମିତି କ'ଣ ଅଛି। ଗାଡ଼ି ପୁରା ସ୍ଲୋ ସ୍ଲୋ ଯାଉଛି। ଦେଖନ୍ତୁ। ଗାଇସ୍, ଏବେ ବର୍ତ୍ତମାନ 1:10 ହେଲା। ଏବେ ଏଇଠୁ ଆହୁରି 2 ଘଣ୍ଟାର ଜର୍ଣ୍ଣି। ଦେଖିପାରୁଥିବେ, ଟେମ୍ପରେଚର୍ ଏବେ ବର୍ତ୍ତମାନ ଅଛି 12 ଡିଗ୍ରୀ ସେଲସିୟସ୍। ବସ୍ ଏବେ ହଲ୍ଟରେ ଅଛି। ସିମିଳିଗୁଡ଼ା। ସୋ ଏବେ ବର୍ତ୍ତମାନ ଆମେ ସିମିଳିଗୁଡ଼ାରେ ପହଞ୍ଚିଲୁ। ଥଣ୍ଡା ଅଛି, ଥଣ୍ଡା ଅଛି।
ବହୁତ ଥଣ୍ଡା ପୁରା।
ବହୁତ ଥଣ୍ଡା ଅଛି। ଥଣ୍ଡା ନାହିଁ।
7-8 ଡିଗ୍ରୀ ହବ।
7-8 ହବନି ମ, କେତେ ହବ?
ହେଇଯିବ 7 ଡିଗ୍ରୀ ହେଇଯିବ।
ବର୍ତ୍ତମାନ ଆମେ ସିମିଳିଗୁଡ଼ାରେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। ଏଇଠି କୋଉଠି ଏଇଟା? ଶ୍ରୀ ଜଗନ୍ନାଥ ଲଜ୍।
ଆପଣଙ୍କର ଯେଉଁ ସିଙ୍ଗଲ ବେଡ୍ ଯେଉଁ ନାହିଁ, ସିଙ୍ଗଲ ବେଡ୍ ଯେଉଁ ରହୁଛି ରୁମ୍।
ହଁ।
ହଁ। ଗୋଟେ କିଲୋ
ସୋ ଏବେ ମୋତେ ଲାଗୁଛି ଟେମ୍ପରେଚର କେତେ ହେଉଛି ଆପଣଙ୍କୁ ଏବେ ଦେଖେଇବି। ଏବେ ଆପଣ ଦେଖୁଛି ଟେମ୍ପରେଚର ମାରିଲ କେତେ ହେଲା ଦେଖିବା ମୋବାଇଲରେ। ୱେଦର ମାର।
ଚା ବି ଦିଅ, ଚା ବି ଦିଅ।
ଚା ପିଇଲେ ଝାଡ଼ା ଲାଗିବନି।
ହଁ।
ଚା ପିଇଲେ ଝାଡ଼ା ଲାଗିବ।
ହଁ, ଚା ପିଇଲେ ସେ କେବେ 11 ଦେଖନ୍ତୁ guys, ଏବେ ବର୍ତ୍ତମାନ 11 ଡିଗ୍ରୀ ଅଛି।
11।
ୱାଓ, ସୁପର।
ପିଆଜ ପିଇବ?
ହଁ, ଚା ଗୋଟେ ଦିଅ ଭାଇ। ଚା।
ଚା କମ କମ ନା ଦିଟା ଦିଅ।
ଫୋନ୍ ପେ ତ ଅଛି। ସୋ ଗାଇସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ସିମିଳିଗୁଡ଼ା ମାର୍କେଟରେ ଆଣ୍ଡ ଏଇଠୁ ଦେଓମାଳି ଯିବା ପାଇଁ ଅଛି, ନନ୍ଦପୁର, ରଥ ଆଉ ବାଲଦା ଗୁମ୍ଫା।
ତେଣୁ ଦେଓମାଳି ଏଇଠୁ ସିଧାରେ ଯିବା।
ଯୋଉଟାକି ନିୟରେଷ୍ଟ ହବ ଆମର।
ଯେଉଁଟାକି ନିୟରେଷ୍ଟ ହେବ। ଏବେ ମୋର କ୍ୟାବ୍ ତ ବୁକ୍ ହେଇଯାଇଛି, ସେ ଡ୍ରାଇଭର ବି ଆସୁଛନ୍ତି। ଚଲ। Guys, ଏବେ ଆମେ ମାନେ ପହଞ୍ଚି ଯାଇଛୁ। କ୍ୟାବ୍ ତ ଅଛି, ଏବେ ବାହାରି ଯାଉଛୁ ପୁଣି ଡେଷ୍ଟିନେସନକୁ ଦେଓମାଳି। ସୋ ସେଇଠି ପହଞ୍ଚିକି ଆପଣଙ୍କୁ ଦେଖେଇବି। Stay tuned. ଏଇଟା ଯେଉଁ ପଇସା ନେଉଛନ୍ତି କ'ଣ ଡେଭଲପମେଣ୍ଟ ପାଇଁ ନାଇଁ?
ହଁ, ତାଙ୍କର କାମ ଧାମ ଆଜ୍ଞା 200 କିଲୋ ରେ ବାବା, କୋଉଠି ରହିଲେ?
ଆରେ ଦେଖ, କ୍ୟାମ୍ପ ଲାଗିଛି ରେ, ଏ ଯେଉଁ ନେଇକି ଆସିଛନ୍ତି ନିଜେ ଆଉ।
ନିଜେ ଆଣିଛନ୍ତି, ଟେଣ୍ଟ ଅଛି ସେଇଠି।
ହଁ। ଗାଇସ୍, ବର୍ତ୍ତମାନ ଆମେ ଟ୍ରେକିଂରେ ବାହାରିଲୁ। ଏଇ ଯେଉଁ ଅନ୍ଧାର ତ ହେଇଛି, ଆପଣ ଦେଖେଇ ପାରୁନି। ଦେଖନ୍ତୁ, ଏଇଠି ଯେଉଁ ଲାଇଟ୍ ଜଳୁଛି ସେଇଠି ପୁରା ଆମେ ଯାଇକି ପହଞ୍ଚିବୁ। ପୁରା ହାଇଏଷ୍ଟ ଦେଖା ମୋତେ, ଲାଇଟ୍ ଦେଖା ଟିକେ। ହାଇଏଷ୍ଟ ପିକ୍ ଜିରୋ ପଏଣ୍ଟରେ ତ ଆମେ ତିନି ଜଣ ବାହାରୁଛୁ। ଠିକ୍ ଅଛି, ତମେ ସମସ୍ତଙ୍କୁ ଫ୍ଲାସ୍ ମାରି ନିଜ ମୁହଁକୁ ମାର। ହଁ, ବାସ୍ ବାସ୍, ରେଡ଼ି ରେଡ଼ି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟ୍ରେକିଂର ମଜା ହବା। ଚାଲ ଗାଇସ୍, ବର୍ତ୍ତମାନ ମୁଁ ଏବେ one of the Odisha's highest peak zero ପଏଣ୍ଟରେ ମୁଁ ଛିଡ଼ା ହେଇଛି, ଦେଓମାଳି। ଆଣ୍ଡ ବିଲିଭ୍ ମି, ଏ ଟ୍ରେକିଂ ବହୁତ ହି hard. I could not be suggest any ladies or any heart patient, so be careful. If ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି, ଦେନ୍ ଆପଣ ମଷ୍ଟ ଏଇସବୁ ଜିନିଷକୁ ନୋଟିସ୍ କରି କରନ୍ତୁ। ମୋର ବ୍ରେଥ୍ ବହୁତ ହାଇ ବି ଅଛି, ଆପଣ ଜାଣିପାରୁଥିବେ। ଆଣ୍ଡ ପହଞ୍ଚିଲା ପରେ ଆର ଭ୍ୟୁ ହିଁ କିଛି ଅଲଗା, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କ୍ଲୋଜ୍ ନେଉଛି, ଫିଲ୍ ହେଇନଥିଲା। 3, 2, 1.
Garden. ଚାଲ ଯିବା। ସୋ ଗାଇସ୍, ଏବେ ବର୍ତ୍ତମାନ ଆମେ ପହଞ୍ଚି ଯାଉଛୁ ବରମୁଣ୍ଡା ବସଷ୍ଟାଣ୍ଡରେ। ଟ୍ରିପ୍ କମ୍ପ୍ଲିଟ୍ ହେଇସାରିଛି। ପ୍ଲାନ୍ କି ଥିଲା 2 ଦିନ ଷ୍ଟେ କରିବାର, ବଟ୍ ୱାନ୍ସ ଆମେ ଟ୍ରେକିଂକୁ ଗଲା ପରେ ମୋତେ ଅନଇଜି ଫିଲ୍ ହେଲା ଆଣ୍ଡ ମୋତେ ଭଲ ଲାଗିଲାନି ଟୋଟାଲି। ସୋ that ପୁଣି ଆମେ ରିଟର୍ନ କରିଗଲୁ। ଆଣ୍ଡ ଇଣ୍ଡିଭିଜୁଆଲ୍ ଆମେ ପଚାରିକି ଦେଖିବା ଟ୍ରିପ୍ରେ ଯେଉଁମାନେ ଥିଲେ ମୋ ସାଙ୍ଗମାନେ, ଭାଇମାନଙ୍କୁ, ସେମାନେ ପଚାରି ତାଙ୍କର କ'ଣ ରିଭ୍ୟୁ ରହିଲା। ସୋ ଫାଷ୍ଟ କମଲ କୁହ, ତମର କ'ଣ କେମିତି ଏକ୍ସପିରିଏନ୍ସ ଥିଲା?
ଏକ୍ସପିରିଏନ୍ସ ଭଲ ଥିଲା। ପ୍ଲାନ୍ଟା ଥିଲା ଯେ ଅନ୍ the spot ସବୁ ଭିଜିଟ୍ କରିବା ପାଇଁ, ସେଇ ଜିନିଷଟା ହେଇଗଲା। And all goes to Arijit Singh. ଠିକ୍ ଅଛି।
କୁହ ଅଜିତ, ତମର କେମିତି କ'ଣ ଏକ୍ସପିରିଏନ୍ସ ଥିଲା?
ଏକ୍ସପିରିଏନ୍ସ ବହୁତ ଅସମ୍ ଥିଲା। ଲୋକେସନ୍ ବି ବହୁତ, ମାନେ କହିବାକୁ ଗଲେ ଟପ୍ ନଚ୍ ଲୋକେସନ୍, ଯେଉଁଠିକି ବହୁତ ଆଉଟସାଇଡ଼ରୁ ବହୁତ ଲୋକ ପିଲା ଆସୁଛନ୍ତି, ଟ୍ରାଭେଲ୍ କରୁଛନ୍ତି। ଗୋଟେ ଟ୍ରେକିଂ ପାଇଁ ଆଜ୍ ଏ ଲେଡ଼ିଜ୍ ମାନେ ଟିକେ ପ୍ରୋବ୍ଲେମ୍ ଫିଲ୍ କରିବେ ଚଢ଼ିଲା ବେଳେ, ଟିକେ ଯାହାର ହାର୍ଟବିଟ୍ ପ୍ରୋବ୍ଲେମ୍ ଥିବ। କିନ୍ତୁ ବହୁତ ଅସମ୍ ଥିଲା। ତୁମେ ଟ୍ରାଏ କର ନାଇଟ୍ କ୍ୟାମ୍ପ କରିବା ପାଇଁ, ସେଠି ରହନ୍ତୁ। ଆଉ ଯଦି ଆପଣ ନାଇଟ୍ କ୍ୟାମ୍ପ କରୁନାହାନ୍ତି, ଏର୍ଲି ମର୍ଣ୍ଣିଂକୁ ଯାଇକି ସେଠି ଭିଜିଟ୍ କରନ୍ତୁ। ସନରାଇଜ୍ଟା ବହୁତ ବେଷ୍ଟ ରହୁଛି। ଆଉ କପୁଲ୍ ମାନଙ୍କ ପାଇଁ ସବୁଠୁ ବେଷ୍ଟ, ଯିଏକି ଟିକେ ଟାଇମ୍ ସ୍ପେଣ୍ଡ କରିପାରିବେ ଏତେ ହାଇଟ୍ ଉପରେ, ଯିଏକି ନିଜ ନିଜର କଥାକୁ ସେୟାର କରିପାରିବେ। Thank you. Please visit କର, ବହୁତ ବଢ଼ିଆ ପ୍ଲେସ୍। ଅଲଗା ଅଲଗା ପ୍ଲେସ୍ ବି ଅଛି ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ। ୱିଥ୍ ଫ୍ୟାମିଲି ଭିଜିଟ୍ କରନ୍ତୁ। Welcome. Thank you. Jay Jagannath.
Jay Jagannath.